27 ତାରିଖ ଯାଉଛନ୍ତି ଛୁଟି।
ଲୋକକୁ ଦେଖିବୁ ନା ଗୋଟେ ଲୋକକୁ ଦେଖିବୁ? ଏଇଟା ଆମେ ଆଲାଉ କରିବା?
ପୌରାଧ୍ୟକ୍ଷାଙ୍କ ରୌଦ୍ର ରୂପ, ଅଧିକାରୀଙ୍କୁ ଗାଳି ଦେଲେ, ଫାଇଲ ଫିଙ୍ଗିଲେ।
ବସିକି ରାଜନୀତି କରୁଛନ୍ତି।
ଭାଇରାଲ ହେଉଥିବା ଏହି ଭିଡିଓକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ମୋବାଇଲ ଟାୱାର ପାଇଁ ପୌର ନିର୍ବାହୀ ଅଧିକାରୀଙ୍କ ଅନୁମତି ନେଇ ଉତ୍କ୍ଷିପ୍ତ ହୋଇଉଠିଥିଲେ ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ। ରାଗ ତାଙ୍କର ପଞ୍ଚମକୁ ଉଠି ଯାଇଥିଲା।
ଆଲାଉ କରିବା ଆମେ?
ଆପଣ 3 ତାରିଖ ଭେରିଫିକେସନ
ଗାଳି ଦେବା ସହ ନିର୍ବାହୀ ଅଧିକାରୀ ଅଶୋକ ରାଉତଙ୍କ ଉପରକୁ ଫାଇଲ ଫିଙ୍ଗିଥିଲେ। ତୁରନ୍ତ ଏନ୍ଓସି ବାତିଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ପୌରାଧ୍ୟକ୍ଷା।
ପବ୍ଲିକର ଗୋଟେ ଜଣେ ଲୋକ କହୁଛି ବସିବା ପାଇଁ, 100ଟା ଲୋକ ଆସୁଛନ୍ତି ଅବଜେକ୍ସନ ପାଇଁ। ଆପଣ ଏମାନଙ୍କର କଥା ନ ଦେଖି ଆପଣ କେମିତି ଏଠି ଏନ୍ଓସି ଦେଇଦେଲେ?
ମ୍ୟାଡ଼ାମ୍, ଫାଇଲ୍ ଖୋଲିଦିଅନ୍ତୁ ନା, ଦେଖିବା କ'ଣ ହେଇଛି ମ୍ୟାଡ଼ାମ୍।
ନାଇଁ, ଦେଖିବା ଦରକାର ନାହିଁ, ଆପଣ ଜାଣିବା ଦରକାର, ବୁଝିପାରିଲେ?
ଆଉ ହଁ।
ଆଉ କ'ଣ ପାଇଁ ଏଇଟା କରୁଛନ୍ତି?
ନାଇଁ ମ୍ୟାଡ଼ାମ୍, ଜଣେ ଆପ୍ଲାଏ କରିଛି, ତେଣୁ ଫିଜିକାଲି ଭେରିଫିକେସନ୍ କରିବା ପାଇଁ ଆସିଛି। ଯଦି ସେଇଟା ଯୋଗ୍ୟ ହେଇଥିବ ମ୍ୟାଡ଼ାମ୍, ଦିଆହେଇଥିବ।
ଯୋଗ୍ୟ ହେଇଥିବ, ତାମାନେ ସେଠି ଜଣେ ବେଶ୍ୟାବୃତ୍ତି କରିବା, ଆମେ ତାଙ୍କୁ ଆଲାଉ କରିବା?
ଭେରିଫିକେସନ ତ ହେଲା ସାର୍ 3 ତାରିଖ।
ମ୍ୟାଡ଼ାମ୍।
ଆମେ ଆଲାଉ କରିବା କି? ଆଲାଉ କରିବା ଆମେ?
ଆପଣ 3 ତାରିଖ ଭେରିଫିକେସନ କରୁଛନ୍ତି, 27 ତାରିଖ ଯାଉଛନ୍ତି ଛୁଟି।
ଏଇଟା ଆମେ 100ଟା ଲୋକଙ୍କୁ ଦେଖିବୁ ନା ଗୋଟେ ଲୋକକୁ ଦେଖିବୁ? ଏଇଟା ଆମେ ଆଲାଉ କରିବା? ଏଇଟା ଆମେ ଆଲାଉ କରିବା? ଏଇଠି ବସିକି ରାଜନୀତି କରୁଛନ୍ତି, ରାଜନୀତି ଚାଲିଛି ଏଇଠି। ଆମେ 100ଟା ଲୋକଙ୍କୁ ଦେଖିବୁ ନା ଗୋଟେ ଲୋକକୁ ଦେଖିବୁ? ଆଜି ଚିଠି କରିବେ କ୍ୟାନସେଲ ପାଇଁ, ତହସିଲଦାରକୁ ଚିଠି କରିବେ, ଆଇଆଇସିକୁ ଚିଠି କରିବେ। ଯାଆନ୍ତୁ, ଯାଆନ୍ତୁ।
ବ୍ୟାସନଗର ପୌରପାଳିକା କାର୍ଯ୍ୟାଳୟରେ ଆଲୋଚନା ଚାଲିଥିବା ବେଳେ ପୌରାଧ୍ୟକ୍ଷାଙ୍କ ଏପରି ରୂପ ଦେଖି ସମସ୍ତେ ନୀରବ ହୋଇଯାଇଥିଲେ। ପୌରାଧ୍ୟକ୍ଷାଙ୍କ ଅଶାଳୀନ ବ୍ୟବହାର ଓ ଫାଇଲ ଫୋପାଡ଼ିବା ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସାମ୍ନାକୁ ଆସିଥିଲା ପୁରା ଘଟଣା। ନିର୍ବାହୀ ଅଧିକାରୀ ଅଶୋକ ରାଉତ ଅଭିଯୋଗ କରିଛନ୍ତି, ତାଙ୍କ ଛାତି ଉପରକୁ ଲକ୍ଷ୍ୟ କରି ଫାଇଲ ଫିଙ୍ଗିଥିଲେ ପୌରାଧ୍ୟକ୍ଷା। ଅନେକ ଥର ତାଙ୍କ ସହ ଏପରି ଦୁର୍ବ୍ୟବହାର କରିଥାନ୍ତି ସଙ୍ଗୀତା ପିଙ୍ଗୁଆ। କିନ୍ତୁ ପୌରାଧ୍ୟକ୍ଷା କହିଛନ୍ତି, ମୋବାଇଲ ଟାୱାରକୁ ଅନେକ ଲୋକ ବିରୋଧ କରୁଥିବାରୁ ଅନୁମତି ଦିଆଯାଇଥିବା ଜାଣି ସେ କ୍ଷୁବ୍ଧ ହୋଇଥିଲେ। ସେ ଫାଇଲ ଫିଙ୍ଗି ନାହାନ୍ତି, ଏନ୍ଓସିକୁ ବାତିଲ କରିବା ପାଇଁ ଫାଇଲ ଫେରାଇ ଦେଇଥିଲେ।
କିଛି ଲୋକ ଯେତେବେଳେ ନୀଳାଚଳ କଲୋନୀରୁ ଆସି ସମ୍ମାନୀୟ ଅଧ୍ୟକ୍ଷାକୁ ଦେଖା କଲେ ଏବଂ କହିଲେ ଏଠି ଟାୱାର ବସିବା ଦ୍ୱାରା ଆମର କିଛି ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ହେବ, ଏହାକୁ ଭିତ୍ତି କରି ସେମାନଙ୍କ ସାମ୍ନାରେ ଆମର ଚେୟାରମ୍ୟାନ୍ ଉକ୍ତ ଫାଇଲ୍ ମଗାଇଥିଲେ ଏବଂ ଏନ୍ଓସି କାହିଁକି ଦେବ ବୋଲି ପ୍ରଶ୍ନ କରିଥିଲେ ଏବଂ ତାକୁ ଆକ୍ରୋଶମୂଳକ ଭାବେ ମୋ ଛାତିକୁ ଲକ୍ଷ୍ୟ କରି ଫାଇଲ୍ଟା ଏତେ ଜୋରରେ ମାରିଥିଲେ।
ନିଶ୍ଚିତ ଭାବରେ ଆମେ ତାର ସମ୍ମାନ ଆମେ ଦେଉଛୁ, କିନ୍ତୁ ଏଭଳି କୌଣସି ଜିନିଷ ହେଇନି। ଯେହେତୁ ସେ ଦୂରରେ ଥିଲେ, ମୁଁ କହିଲି ଆପଣ ଫାଇଲ୍ ଠିକ୍ କରିକି ଆଣନ୍ତୁ। ତ ପରବର୍ତ୍ତୀ ସମୟରେ ସେ ତାକୁ ମଧ୍ୟ କ୍ୟାନସେଲ୍ କରିଛନ୍ତି, ଏତିକି କଥା।
ନିର୍ବାହୀ ଅଧିକାରୀଙ୍କ କହିବା କଥା, 8 ନମ୍ବର ୱାର୍ଡରେ ମୋବାଇଲ ଟାୱାର ସ୍ଥାପନ ପାଇଁ ୱାର୍ଡବାସୀ ଅନୁରୋଧ କରିଥିଲେ। ଅନୁମତି ପାଇଁ କାଉନସିଲର ମଧ୍ୟ ଦସ୍ତଖତ କରିଥିଲେ। ଏପଟେ ପୌରାଧ୍ୟକ୍ଷା କହିଛନ୍ତି, ମୋବାଇଲ ଟାୱାରକୁ ସ୍ଥାନୀୟ ଲୋକ ବିରୋଧ କରୁଥିଲେ। ଫିଲ୍ଡ ଭେରିଫିକେସନ ପରେ ଏଠାରେ ମୋବାଇଲ ଟାୱାର କରିବାକୁ ମନା କରାଯାଇଥିଲା। ଏହା ସତ୍ତ୍ୱେ ଏନ୍ଓସି ଦେଇଥିଲେ ନିର୍ବାହୀ ଅଧିକାରୀ।
ବଡ଼ବାବୁ ଯିଏ ଥିଲେ ଆମର ମିଶ୍ର ବାବୁ, ତାଙ୍କୁ ଆସିକି ପଚାରିଲି। ମୁଁ କହିଲି କ'ଣ ଫିଲ୍ଡ ଇନକ୍ୱାରି କଲେ ନା ସେଇଟା ହେଇପାରିବ ନାହିଁ। କିନ୍ତୁ ପରେ ସେମାନେ ଏନ୍ଓସି କେଉଁ ଭଳି ଭାବରେ ଦେଇଥିଲେ, ଯେଉଁଟାକି ଆମ ସହିତ ଆଲୋଚନା କରିନାହାନ୍ତି, କିଛି କରିନାହାନ୍ତି, ସେ ଏନ୍ଓସି ଦେଇ ଦେଇଥିଲେ। ପଚାରିଲା ବେଳକୁ ସେ କହିଲେ ନା ମୁଁ ଜାଣିନି, ମୁଁ ଦେଖିକି କହିବି। ତ ଏଇଟା କେଉଁ ଭଳିଆ କଥା?
ଜନସାଧାରଣ ମଧ୍ୟ କିଛି ଆବେଦନ କରିଥିଲେ, ଦର୍ଶାଇଥିଲେ ଆପ୍ଲିକେସନରେ ଯେ ଏଠି କନେକ୍ଟିଭିଟି ରହୁନି, ଆମର ପାଠ ପଢ଼ିବାର ଅସୁବିଧା ହେଉଛି। ସେହି ହିସାବରେ ଜିଓ କମ୍ପାନୀ ତରଫରୁ ଆମେ ପରମିସନ୍ ଦିଆଯାଇଥିଲା। କିନ୍ତୁ ଏହା ପରେ ଏଥିରେ ମଧ୍ୟ କାଉନସିଲର ନିଜେ ବି ଜାଣିଥିଲେ, ଅଶୋକ ଦାସ ଯିଏ ଅଛନ୍ତି 8 ନମ୍ବର କାଉନସିଲର, ସେ ବି ଦିନେ ଅବଜେକ୍ସନରେ ବି ଦସ୍ତଖତ କରିଥିଲେ।
ଏହାରି ଭିତରେ ନିର୍ବାହୀ ଅଧିକାରୀ ଅଶୋକ ରାଉତଙ୍କୁ ବଦଳି କରାଯାଇଛି। ତେବେ ଭାଇରାଲ ହୋଇଥିବା ଏହି ଭିଡିଓକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଯାଜପୁରରୁ ପ୍ରକାଶ ରାଉତଙ୍କ report, Kanak news.
Real estate ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା Twin City Infracon. Best infrastructure facility ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ରେ plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.